ଚାଲୁ ଅଙ୍ଗଳି ଆଗେ।
ହଁ।
ହେଲା ଅଙ୍ଗଳି 8000 ଥିଲା।
ଜୟ ଜଗନ୍ନାଥ। ଖୁସି ଟିକେ ଅସୁସ୍ଥ ଥିଲା, କାଶ ଟିକେ କମୁନଥିଲା, ତେଣୁ ଶିଶୁ ଡକ୍ଟର ପାଖକୁ ଆସିଥିଲା। ବର୍ତ୍ତମାନ ଅନ୍ନପୂର୍ଣ୍ଣାରେ ମେଡ଼ିସିନ କିଣୁଛି। ଦେଖିପାରୁଛନ୍ତି ସେଇ ଅନ୍ନପୂର୍ଣ୍ଣା ସାହାସାଣି ପୋଲ ପାଖ ସୁନ୍ଦର ଦୋକାନ, ବଡ଼ ଦୋକାନ। ସମସ୍ତେ ନିର୍ଭରଯୋଗ୍ୟରେ ସବୁ ଜିନିଷ ପାଇପାରିବେ। ସେଥିପାଇଁ ଏ ଦୋକାନ ସମସ୍ତଙ୍କର ପ୍ରିୟ। ତେଣୁ ସମାଜସେବୀ ଲକ୍ଷ୍ମୀଧର ସ୍ୱାଇଁଙ୍କର ମଧ୍ୟ ଇଏ ପ୍ରିୟ। ତାଙ୍କର ପ୍ରତିଦିନ ତ ଔଷଧ ଯାଉଛି କହିଲେ ଚଳେ। ତେଣୁ ଖୁସି ମଧ୍ୟ ଆଇଛି। ଇଏ ଦେଖିପାରୁଛନ୍ତି ସେଇ କରସିଂ ଛକର ମିଷ୍ଟାନ୍ନ ଭଣ୍ଡାର ଲିଙ୍କା ବାବୁଙ୍କର। ଅତି ସୁନ୍ଦର ଭାବରେ ମୁଁ ମଧ୍ୟ ବରା ଖାଇଲି, ଅତି ସୁନ୍ଦର ଲାଗିଲା।
ସଇଲାଣି ଆଉ।
ଏବଂ ରସାବଳି ମଧ୍ୟ ଭଲ। ସୁନ୍ଦର ଦୋକାନଟି ଭଲ। ଏଇ ଏରିଆର ଅଞ୍ଚଳର ପ୍ରାୟ ଲୋକମାନେ ସେଠି ଜଳଖିଆ ଟିଫିନ୍ ଖାଆନ୍ତି। ମୋ ସହିତ ପପୁ, ଖୁସି, ମୁଁ ଏବଂ ସୂର୍ଯ୍ୟ ମଧ୍ୟ ଆସିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନରେ ପୋଡ଼ ଷ୍ଟିମ୍ ଥୁଆ ହେଇଛି, ରସାବଳି ଥୁଆ ହେଇଛି, ବରା। ଇଏ ମଧ୍ୟ ସେ ଅନ୍ତର୍ଯାମୀଙ୍କର ନୂତନ ବାସଗୃହ। ପୂଜା ସରିଛି, ସେ ରହିବେ। ସୁନ୍ଦର ପରିବେଶ ଦେଖିପାରୁଛନ୍ତି, ଅତି ସୁନ୍ଦରମୟ। ଅନ୍ତର୍ଯାମୀ ଯେଉଁ ମାଷ୍ଟର ଏଡ଼ିଟିଂ ଆପଣଙ୍କ ଦେଖୁଥିଲେ, ପ୍ରତି ମୁହୂର୍ତ୍ତେ ସବୁ ଭଲ ଭଲ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ୁଥିଲେ। ଆମର ସେ ମାଷ୍ଟର ଅନ୍ତର୍ଯାମୀ ବର୍ତ୍ତମାନ ପାରାଦ୍ୱୀପ ପୋର୍ଟରେ କାର୍ଯ୍ୟରତ ଅଛନ୍ତି, ଜବ୍ କରିଛନ୍ତି ସେ କମ୍ପ୍ୟୁଟର ସେକ୍ସନରେ। ଇଏ ସେଇ ସୁନ୍ଦର ରୁମ୍ ଓପନିଂ ହେଇଛି, ପୂଜା ସରିଛି। ସେ 2-3 ଦିନ ହେବ ସେ ଘରେ ରହିବେ, ନୂତନ ଘରେ ରହିବେ। ପୂଜା ହେଇଥିଲା, ତାଙ୍କ ମାଲିକ କହିଲେ ଆଉଥରେ ପୂଜା କରୁନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ଜୟ ଜଗନ୍ନାଥଙ୍କ ଫଟୋ ଅତି ସୁନ୍ଦର ଭାବରେ। ଇଏ ବୋଧେ ସେଇ ମାର୍ଶାଘାଇର ବଙ୍ଗଳା, ମାର୍ଶାଘାଇ ଲକ୍ ପାଖରେ ବଙ୍ଗଳା, ସୁନ୍ଦର ଭାବରେ। ଇଏ ମଙ୍ଗଳା, ମା ମଙ୍ଗଳାଙ୍କ କଳସ ଯାତ୍ରା। ବୀରଭଦ୍ରପୁରର ମା ମାନେ କଳସ ଯାତ୍ରା ନୂଆ ନଦୀରୁ ଉଡ଼େଇକି ଆସୁଛନ୍ତି। ସେ ବୀରଭଦ୍ର ପୂଜା ହେବ ମା ମଙ୍ଗଳାଙ୍କ ଓଷା। ମା ମଙ୍ଗଳା, ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଦେଖିପାରୁଛନ୍ତି ସେ ମା ମଙ୍ଗଳାଙ୍କ ଓଷା ପାଇଁ କେମିତି ଲୁଣା ନଦୀ ଚିତ୍ତତୋଳା ସଙ୍ଗମସ୍ଥଳରୁ ପାଣି ଉଠେଇ ଭକ୍ତମାନେ ମା ମାନେ କେମିତି ଆସୁଛନ୍ତି। ଘଣ୍ଟ ବାଡ଼ାଇ ହରିବୋଲ ହୁଳାହୁଳି ଦେଇ ଅତି ସୁନ୍ଦର ପରିବେଶ, ପବିତ୍ରତା, ସମସ୍ତଙ୍କ ମନରେ ସେ ଭକ୍ତି। ଇଏ ସେଇ ଶିବବାବୁଙ୍କ ଘରେ ମଙ୍ଗଳା ଓଷା ହେଉଛି ବୀରଭଦ୍ରପୁର। ଶିବବାବୁ ଅତ୍ୟନ୍ତ ଭଦ୍ରଲୋକ, ସମାଜସେବୀ ଲୋକ। ସେ ଓଷା କରୁଛନ୍ତି। ସମସ୍ତଙ୍କର ଦୁଃଖ ଦୂର ହଉ, ସୁଖ ଆସୁ, ସମସ୍ତେ ଖୁସିରେ ରୁହନ୍ତୁ, ତାଙ୍କ ପାଇଁ ପ୍ରାର୍ଥନା ସେ କରୁଛନ୍ତି। ଧନ୍ୟବାଦ ଦେବି ସେ ଶିବବାବୁଙ୍କୁ। ଏ ସେଇ ସୁନ୍ଦର ପରିବେଶ ଦେଖିପାରୁଛନ୍ତି। ବୀରଭଦ୍ରପୁର ଗ୍ରାମର ମଙ୍ଗଳା ଓଷା ପାଇଁ ପ୍ରସ୍ତୁତି ଚାଲିଛି, ଓଷା ଆରମ୍ଭ ହେବ। ଇଏ ଦେଖୁଛନ୍ତି ବର୍ତ୍ତମାନ ସଲିଆ, ଏ ଖୁସି ଜରସ ଆଗରେ ଅଛି। ବର୍ଷା ଝିପି ଝିପି ଜୋରେ ଗାଳୁଛି। ଇଏ ହେଉଛି ସେଇ କୁସୁନପୁରର ବୀର କୁସୁନପୁରର ସେଇ ଚାଟସରୀ ପ୍ରାଙ୍ଗଣରେ ଫୁଟବଲ ଖେଳ। କ୍ରିକେଟ ଖେଳ ଟିକେ କମିଛି, ଫୁଟବଲ ଟିକେ ବଳିଛି। ଇଏ ବର୍ତ୍ତମାନ ସେ କୁସୁନପୁରର ଯୁବକ ପିଲାମାନେ କେମିତି ଅତି ସୁନ୍ଦର ଭାବରେ ଶୃଙ୍ଖଳା ସହିତ ଫୁଟବଲ ଖେଳ ଖେଳୁଛନ୍ତି। ପ୍ରଗତି ଚାଟେଶ୍ୱରୀ କ୍ଲବ ମା ସେଇ ପ୍ରାଙ୍ଗଣରେ ବା ମା ଚାଟେଶ୍ୱରୀଙ୍କ ପ୍ରାଙ୍ଗଣରେ ଇଏ ଫୁଟବଲ ଖେଳ ହେଉଛି। ଛୋଟ ବଡ଼ ପିଲାମାନେ ସମସ୍ତେ ହସ ଖୁସିରେ ଖେଳ ଖେଳୁଛନ୍ତି। 4ଟା ବେଳୁ ଖେଳ ଆରମ୍ଭ ହୁଏ, ରାତି ପର୍ଯ୍ୟନ୍ତ। ବର୍ଷା ହଉ, ଖରା ହଉ, ବାତ୍ୟା ହଉ, ତଥାପି ସେ ପଛେଇ ନାହାନ୍ତି। ଅତି ସୁନ୍ଦର ପରିବେଶ, ସମସ୍ତେ ଦେଖିପାରୁଛନ୍ତି କେମିତି ଅତି ଶୃଙ୍ଖଳା ସହିତ ଖେଳୁଛନ୍ତି। କାହା ସହିତ ଝଗଡ଼ା ପାଟିଗୋଳ ନାହିଁ, ସମସ୍ତେ ଆନ୍ତରିକ ସହିତ ଖେଳୁଛନ୍ତି, ଗୋଡ଼ ହାତକୁ ଟିକେ ବ୍ୟାୟାମ କରୁଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ପିଲାମାନେ ଏ ସଂଗଠନ ବା ଇଏ ଭଲ ପ୍ରୟାସ କରିଛନ୍ତି। ସମସ୍ତେ ଆଗେଇ ଆସନ୍ତୁ, ଏ ଫୁଟବଲ ଖେଳରେ ଭାଗ ନିଅନ୍ତୁ, ସହଯୋଗ କରନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ। ଇଏ ସେଇ ମା ଚାଟେଶ୍ୱରୀ ପ୍ରାଙ୍ଗଣ, କୁସୁନପୁର ଗ୍ରାମର ଯୁବକ ପିଲାମାନେ। ଅତ୍ୟନ୍ତ କହିବି, ଆମର ସେଠି ଅଛି ଶିବ, ମୁନୁ ଏବଂ ଅବିନାଶ, ଅନେକ ପିଲା ଏଥିରେ ଭାଗ ନେଇଛନ୍ତି। ମୁଁ ତ ସ୍ପଷ୍ଟ ଭାବରେ ଦେଖିପାରୁନି। ମିଲୁ ମଧ୍ୟ ଆମର ଅଛି ସେଠି, ଆଉ ଲିଙ୍କୁ ଅଛି। ଯାହା ହଉ, ସୁନ୍ଦର ପରିବେଶ, ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗୁଥିବ ଏ ଖେଳ। ଏ ଖେଳ ନିହାତି ସକାଳେ ହଉ ସନ୍ଧ୍ୟାବେଳେ ଘଣ୍ଟାଏ ଖେଳିବା ଆବଶ୍ୟକ।
ଟାଇମ୍ ତୁ ପଛକୁ ଯାଇ ମାରିବୁ, ଏଇଠି ଠିଆ ହେଇ ଟାଣିବୁ।
ବଲଟା ଟିକେ ଜୋରରେ ମାରିବାକୁ ପଡୁଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍ 40 ସେକେଣ୍ଡ କ'ଣ କଲୁ? 2 ମିନିଟ୍ ହେଇଯାଉ।
ସଦା ସ୍ୱାହା ନମଃ ନାରାୟଣ ଓಂ ତଦ୍ବିଷ୍ଣୁ ସଦା ସ୍ୱାହା ନମଃ ନାରାୟଣ ଦେବସ୍ୱାଦୁಂ ଓಂ ତଦ୍ବିଷ୍ଣୁ ପରମସଦं ସଦା ସ୍ୱାହା ନମଃ ନାରାୟଣ ଦେବସ୍ୱାଦୁಂ ତଦ୍ବିଷ୍ଣୁ ପରମସଦं ସଦା ସ୍ୱାହା ନମଃ ନାରାୟଣ ଦେବସ୍ୱାଦୁಂ ଓಂ ତଦ୍ବିଷ୍ଣୁ ପରମସଦं ସଦା ସ୍ୱାହା ନମଃ ନାରାୟଣ ଦେବସ୍ୱାଦୁಂ ଓಂ ତଦ୍ବିଷ୍ଣୁ ପରମସଦं ସଦା ସ୍ୱାହା ନମଃ ନାରାୟଣ ଦେବସ୍ୱାଦୁಂ ସଦା ସ୍ୱାହା ନମଃ ନାରାୟଣ ଦେବସ୍ୱାଦୁಂ। ଓಂ ନାରାୟଣ ଦେବ। ଓಂ ଶ୍ରୀ ଲକ୍ଷ୍ମୀ ସ୍ୱାହା ଲକ୍ଷ୍ମୀ ଦେବୀ ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଲକ୍ଷ୍ମୀ ସ୍ୱାହା ଲକ୍ଷ୍ମୀ ଦେବୀ ଓಂ ଶ୍ରୀ ଶ୍ରୀ ଲକ୍ଷ୍ମୀ ଲକ୍ଷ୍ମୀ ସ୍ୱାହା ଲକ୍ଷ୍ମୀ ଦେବୀ ସ୍ୱାହା। ଓಂ ଲକ୍ଷ୍ମୀ ଦେବୀ। ଓಂ
ଝାଡ଼ୁ କରିବୁନି ଆଉ ଭିତରେ। ନା ନା, ସେ ପଡ଼ୁ, ସେ ପଡ଼ୁ, ସେ ପଡ଼ି, ସେ ଆଜି ଗୋଟେ ଦିନ ପଡ଼ି ରହିବ। ଏଇଟା କେମିତି କରିବୁ? ହୁଁ, ପଳେଇଆ।
ଖାଲି ଅଳ୍ପ ଟିକେ ହେଲା। ଏ ତାକୁ କାନୁଆ ଯୋଉ ଭଏସ୍ ଓଭର କରିଦେବ ହେଲା।
ନେଇକିରି ଆଉଛି। ନେଇକି ଗାଲି କରି। ଆମ ଘରେ କୌଣସି ବ୍ରାହ୍ମଣ ଅସନ୍ତୁଷ୍ଟ ହୁଅନ୍ତି। ନୀଳା ଯେତେବେଳେ ବିଛଣାରେ ପଡ଼ିଲା, ନୀଳା ଭୋ ଭୋ କାନ୍ଦିଲେ, କହିଲେ 20 ଟଙ୍କା ମୁଁ ପିଣ୍ଡ ପକେଇଲେ ମୋତେ ଦିଅନ୍ତି, ଗୋଟାଏ ଲୋକ ଗୋଟାଏ ଲୋକ ମୋତେ 100 ଟଙ୍କା ଦିଏ। ଭୋ ଭୋ କାନ୍ଦି ଲାଷ୍ଟ ନା ପାଉଁଶି ନୀଳା ନା ଭୋ ଭୋ ଖାଲି କାନ୍ଦିଲେ। ତିନିଥର ଆଇଛନ୍ତି ଦେଖିବା ନାଇଁ।
କରିଦେଲି ମୋର ନନାଙ୍କୁ ଫୋନ୍ କରିଦେଲି ଟିକେ।
ଆଚ୍ଛା ନନା।
ଶିବାୟ, ହର ହର ମହାଦେବ ପାର୍ବତୀ ପତି।
ଆଚ୍ଛା, ଆଜିର ଏଇ ଯେଉଁ ପୂଜାର ବ୍ୟବସ୍ଥା ଆର କ'ଣ ଆକ୍ଚୁଆଲି ସିଷ୍ଟମଟା ଆମକୁ ଟିକେ ଜାଣିବାକୁ ଚାହୁଁଛୁ।
ଆଜିର ପୂଜା ବିଧି ହେଉଛି ପ୍ରଭୁଙ୍କର ଆଜି ତ ଭାଦ୍ରବ ମାସର ଏକ ଦିନ ଆରମ୍ଭ ହେଇଯାଇଛି। ଯେହେତୁ କାଲି ପୂର୍ଣ୍ଣିମା ସୋମବାର ପଡ଼ିଲା, ଠାକୁରଙ୍କୁ ଆମେ ବିଦା ନ ଦେଇ ଆଜି ପଞ୍ଚାମୃତରେ ପ୍ରଭୁଙ୍କୁ ସ୍ନାନ ହେଇ ପ୍ରଭୁଙ୍କ ଯଥାବିଧି ଘର୍ଷଣ ପୂଜା ଅର୍ଚ୍ଚନା ଉପଚାର ପୂଜା କିଛି ହେଇ ପ୍ରଭୁଙ୍କର ଆଜି କ୍ଷୀରାଭିଷେକ ହେଇ ପ୍ରଭୁଙ୍କୁ ଆଜି ବିଦାୟ ଦେଲୁ। ପୁଣି ପ୍ରତିବର୍ଷ ଭଳି ପୁଣି ଆଗ ବର୍ଷ ଶ୍ରାବଣ ମାସରେ ପୁଣି ପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ। ଏଇଠି ପାଣି ବୁଡ଼ା ହେବ, ଠାକୁରଙ୍କର ଜଳାଭିଷେକ, ଜଳ ଏଇଠି ପୂଜା ହେଇକିରି ସବୁ ଜାଗାକୁ ଯିବ, ପ୍ରଭୁଙ୍କ ଉପରେ ଢଳା ହେବ।
ଏଇ ଯେଉଁ ବର୍ଷକୁ ମାସେ ପୂଜା କରନ୍ତି, ଆରେ ଆକ୍ଚୁଆଲି କ'ଣ କାରଣ କ'ଣ ବର୍ଷକୁ ମାସେ ଗୋଟେ ଲିଙ୍ଗ କେବଳ ଗୋଟେ ମାସ ହିଁ ପୂଜା ହେବ?
ମାସେ କ'ଣ, ଯେଉଁ ବାହାରେ ସବୁ ଯେଉଁ ଲିଙ୍ଗ କରିକି ଯେଉଁ ମାଡ଼ୁଛନ୍ତି ବେଲପତ୍ର ଫୁଲ ଯେଉଁ ପାଦ ତଳେ, ଆମେ ସେଇ ନାଗି ଲିଙ୍ଗଟା ସ୍ଥାପନ କରାଯାଇଛି।
ଆଜ୍ଞା।
ସେଟା ତ ସବୁ ମାଡ଼ିକି ଅପରାଧ କରୁଛନ୍ତି ନା।
ଆଜ୍ଞା।
ବେଲପତ୍ର ମାଡ଼ିବା ମାନେ ମହାଘୋର ଅପରାଧ। ଆମେ ତ ଶିବ ପୂଜା କରି ଜଳାଭିଷେକରେ ପୂର୍ଣ୍ଣ କାମ କରିବା ନା ଏଇ ବେଲପତ୍ର ପାଦ ତଳେ ମାଡ଼ି ମାନେ ଜନ୍ମ ଜନ୍ମର ପାପ ଅର୍ଜନ କରିବା। ସେଇଥିପାଇଁ ଏଇ ଶ୍ରାବଣୀ ଲିଙ୍ଗ କରାଯାଇଛି। ଏଇଠି ସମସ୍ତେ ଜଳ ରଖି ପୂଜା କରିକି ଠାକୁରଙ୍କ ପାଖରେ ଚାରିକଡ଼ ବୁଲି ଯାଆନ୍ତି।
ଧନ୍ୟବାଦ।
ତମର ଆଉ କ'ଣ ତୋର କେତେ ଲୋକ ଦେଖିଲେଣି? ଓଡ଼ିଶା ସାରା ଲୋକ ଦେଖୁଛନ୍ତି। ସେମିତି ବୁନ୍ଦିଆ ହବା ପାଖକୁ ଯା, ତୁ ତ ଦେଖ।
ଦେଖନ୍ତୁ, ଆମର ଜନ୍ମାଷ୍ଟମୀ ଓଷା ହେଉଛି। ବୁନ୍ଦିଆ ମିସ୍ତ୍ରୀ ଆଇଛନ୍ତି ପାରାଦୀପ ଗଡ଼ରୁ। ଏଠିକା ମିସ୍ତ୍ରୀ ବି ନୁହଁ।
ଆସାମ ଚା।
ଇଏ ଭଲ ଚା, ଆସାମ ଚା। ଦେଇକି ହଉ କହୁଛି, ପକେଇ ଦେଇ କହୁଛି କଣ ଇଏ ମିଠା।
ହଁ, ଦଉଛି ଦଉଛି, ଖାଲି ଓଷା ତୋତେ ବ୍ୟସ୍ତ ଅଛି।
ଘର ପୋଛିବି, ଘର ପୋଛିଲେ ଚିତା ବାକି ଚିତା
ସାଙ୍ଗେ ସାଙ୍ଗେ ଧୂପ ଦେଇକିରି ପୁରା ଦେଇକି ମାରିଦେବୁ।
ର। ମେସିନ୍ ଘୁରୁଛି।
ତ କଣ ଭିଡ଼ିଓ କରିବ ଭାଇ?
ମୁଁ ମାନେ ଗୀତଟା ବନ୍ଦ କରିବି।